ଆପଣ ଯଦି ଭଲ କ୍ଷୀର ପ୍ରତିଦିନ ପିଇବେ, ଆଉ ମୁଁ ଗୋଟେ କଥା ହେଉଛି, କ୍ଷୀର ପିଇଲେ ଆପଣ ଦିନବେଳା ପିଇବା ଆବଶ୍ୟକ। କ୍ଷୀରଟା ଗରିଷ୍ଠ ଜିନିଷ, ତା'ର ଉପକାରିତା ରହିଛି, ଶକ୍ତି ଯୋଗାଇବ, ଇମ୍ୟୁନିଟି ପାୱାର ଯୋଗାଇବ, କିନ୍ତୁ ଆମେ ତାକୁ ଦିନବେଳା ପିଇବା ଆବଶ୍ୟକ। ଆମ କ୍ଷୀରରେ 125 ମିଲିଗ୍ରାମ କ୍ୟାଲସିୟମ୍ ରହିଥାଏ କ୍ଷୀରରେ। ଧଳା ରାଶିରେ 975 ମିଲିଗ୍ରାମ କ୍ୟାଲସିୟମ୍ ରହିଥାଏ ଧଳା ରାଶି। ଅନେକ ସମୟରେ ରାଶି ନଡ଼ୁ ମଧ୍ୟ ବଜାରରେ ମିଳୁଛି, କିନ୍ତୁ ରାଶିକି ସିଝେଇ ତା'ର ରସ ମଧ୍ୟ ବ୍ୟବହାର କରିପାରିବେ। ଆମ କୋଳଥ ଡାଲି ଦ୍ୱାରା ଆମର କାଲସିୟମ୍ ମଧ୍ୟ ବଢ଼ିଥାଏ। ଆଉ ପ୍ରତିଦିନ କୋଳଥ ଡାଲି ଖାଇବା ଦ୍ୱାରା ଆମର ଯେତେବେଳେ ଷ୍ଟୋନ୍ ହୁଏ, ପରିସ୍ରା ନଳୀଗତ ରୋଗ ଦେଖାଦିଏ, ୟୁରିନାରୀ ଷ୍ଟୋନ୍, ଗଲବ୍ଲାଡର ଷ୍ଟୋନ୍, ପରିସ୍ରା ନଳୀଗତ ରୋଗ ଇଏ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତିଦିନକୁ ମୁଁ ଅନୁରୋଧ କରିବି, ଆଗେ ପୁରା କାଳରେ ସବୁ କୋଳଥ ଡାଲି ଲୋକ ବ୍ୟବହାର କରୁଥିଲେ, ବହୁ ବର୍ଷ ଧରି ସୁସ୍ଥ ରହୁଥିଲେ। ରାଜମା ଡାଲି ଆପଣ ଦେଖିଥିବେ, ଆମର ଯେଉଁ ତଡ଼କା ଫଡ଼କା, ତଡ଼କାରେ ଆମେ ଗୋଟେ ବଡ଼ ସାଇଜ୍ର ସେ ପକାଇ ଦେଇଥାନ୍ତି। ରାଜମା ଡାଲିଟା ସେ ମଧ୍ୟ ଅତି ଉପକାରୀ। ଆପଣ ତାକୁ ଯଦି ରାଜମା ଡାଲିକୁ ତ ବଜାରରେ ମିଳୁଛି, ତାକୁ ଆଣିକି ଆପଣ ତରକାରୀରେ କରି ଖାଇପାରିବେ। ତାକୁ ଡାଲି କରି ଖାଇଲେ ଆପଣଙ୍କର ମଧ୍ୟ କାଲସିୟମ୍ ଶରୀରରେ ବଢ଼ିପାରିବ। ଆଉ ଗୋଟେ ବଡ଼ କଥା ହେଉଛି, ଆମର ଅନେକ ସମୟରେ ଆମର ଆଧୁନିକ ଚିକିତ୍ସାରେ ଯେଉଁ କାଲସିୟମ୍ ଦିଆଯାଉଛି, ଆମେ ଦେଖୁଛୁ, ପରୀକ୍ଷା ନିରୀକ୍ଷା କରି ଦେଖୁଛୁ ବା ଆମର ରିସର୍ଚ୍ଚ କରିକି ଆମେ ଦେଖୁଛୁ, ସେଇଟା ଅତ୍ୟଧିକ କାଲସିୟମ୍ ଖାଇବା ଦ୍ୱାରା ଆପଣ କିଡ଼ନୀରେ ଷ୍ଟୋନ୍ ହେଉଛି, କିଡ଼ନୀରେ ଷ୍ଟୋନ୍ ରହୁଛି। ତେଣୁ ଆପଣଙ୍କର ସଚେତନ ହେବେ, କିଡ଼ନୀ ଷ୍ଟୋନ୍ ପାଇଁ ହେଉଥିବାରୁ ତାକୁ ଯେଉଁ ଆଧୁନିକ ଚିକିତ୍ସାର ଯେଉଁ କାଲସିୟମ୍ ମାସେ, ମାକ୍ସିମମ୍ 2 ମାସ ଖଣ୍ଡେ ଖାଆନ୍ତୁ, ଅତ୍ୟଧିକ ଖାଆନ୍ତୁ ନାହିଁ। ଆଉ ଅଭିଜ୍ଞ ଡାକ୍ତରଙ୍କୁ ପରାମର୍ଶ କରି କାଲସିୟମ୍ ଖାଆନ୍ତୁ। ତେଣୁ ରାଶି ତେଲଟିକୁ ଆପଣ ତରକାରୀରେ ବ୍ୟବହାର କରନ୍ତୁ, ତା ଦ୍ୱାରା ମଧ୍ୟ ଆପଣଙ୍କର କାଲସିୟମ୍ ବଢ଼ିପାରିବ। କାଲସିୟମ୍ ବଢ଼ିବା ପାଇଁ ଆମର ଦୈନନ୍ଦିନ ଜୀବନଶୈଳୀ ଭିତରେ ପରିଶ୍ରମ, ମାନେ ତା'ର ଦୈନନ୍ଦିନ ଆମେ ବ୍ୟାୟାମ କରିବା, ଯୋଗ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ମାଣ୍ଡିଆ ଆପଣ ଜାଣିଥିବେ, ଆମେ ତ ଗାଁ ଗହଳିରେ ଲୋକମାନେ ଏବେ ବି ତାକୁ ତା ଡିମାଣ୍ଡ କମିଯାଇଛି, କିନ୍ତୁ ମାଣ୍ଡିଆର ବହୁତ ଉପକାର ରହିଛି। ମାଣ୍ଡିଆ ଦ୍ୱାରା ଆମେ ମଧ୍ୟ କାଲସିୟମ୍ ପାଇପାରିବା।